ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଇନେ କେଉଁଠି ଅଛି। ମୁଁ ଏବେ ଅଛି ବଡ଼ଦାଣ୍ଡରେ, ମନ୍ଦିର ପାଖରେ ହିଁ ଅଛି, ବଡ଼ଦେଉଳ ପାଖରେ। ଦେଖିପାରୁଥିବେ କେତେ ସାରା ଲୋକ। କ'ଣ ପାଇଁ ଏତେ ସାରା ଲୋକ ହେଇଛନ୍ତି ଆପଣମାନଙ୍କୁ ମୁଁ କହିଦେଉଛି। ଗୋସାଣୀ ଯାତ ହେଉଥିଲା ମନ୍ଦିରରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଠି ପୁରୀରେ ଏଇଟା ଗୋସାଣୀ ଯାତ ଦେଖୁଛି। ଯେହେତୁ ହଜବେଣ୍ଡ ଅଛନ୍ତି, ବହୁତ ସାରା ମୁଁ ଏଥର ବୁଲାବୁଲି କରିଛି। ଯେତିକି ପସିବଲ୍ ହେଇପାରୁଛି ଆପଣମାନଙ୍କ ସହିତ ଭିଡ଼ିଓସ୍ କରିକି ସେୟାର କରୁଛି ମଧ୍ୟ। ଆପଣଙ୍କୁ ଭଲ ଲାଗୁଥିବ I Hope. Show ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଫଟୋସ୍ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୋତେ ଇନଷ୍ଟାରେ ଫଲୋ କରିପାରିବେ, ଓଡ଼ିଆ ୟୁଟ୍ୟୁବର ଶିଳ୍ପା, ଆପଣ ସେଥିରେ ମୋତେ ଫଲୋ କରିପାରିବେ। ତ ଏଥିରେ ଯେଉଁ ବି ଗଳିକନ୍ଦି ଯାହା ବି କିଛି ଠାକୁରାଣୀ ହେଇଥିଲେ, ଯେଉଁଠି ଯେଉଁଠି ହେଇଥିଲେ, ଆମେ ଯେଉଁଟାକୁ ବି ଭୁଲି ନଥିଲୁ। ବହୁତ ସାରା ତ ଠାକୁରାଣୀ ହେଇଥିଲେ। ଯେହେତୁ ମନ୍ଦିର ପାଖାପାଖି ଗଳି ଗୁଡ଼ାକ ବହୁତ ଛୋଟ ଥାଏ, ତ ବହୁତ ଜାମ୍ ହୁଏ, ସେଥିପାଇଁ ଆମେ ବେଶୀ ଭିତରକୁ ପଶିକି ମୁଁ ଭିଡ଼ିଓସ୍ ବନେଇ ନଥିଲି। ତ ଯେତିକିଟା ବି ବନେଇଥିଲି ସର୍ଟସ୍ ଭିଡ଼ିଓରେ, ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରିସାରିଛି। ତ ଯେହେତୁ ଗୋସାଣୀ ଯାତ ହେଇଥିଲା, ତ ସେଥିପାଇଁକି ସବୁ ଠାକୁର ଏଇଠିକି ଏକାଠି ହେଇଥିଲେ ମନ୍ଦିର ପାଖରେ। ତାପରେ ୟା ପରଠୁ ସେମାନେ ମେଲାଣି ନେବେ, ବିସର୍ଜନ ହେବେ। ତ ଦେଖିପାରୁଥିବେ, ସବୁ ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ସବୁ ଯାଇଥିଲୁ, ସବୁ ସାଙ୍ଗମାନେ ମିଶିକି ବି ଯାଇଥିଲୁ। ତ ସେଇଠି କେତେ ଗୁଡ଼ିଏ ଡ୍ୟାନ୍ସ କ୍ଲାସ୍ରେ ଯେଉଁମାନେ ମୋ ସାଙ୍ଗର, ମାନେ ଗେଲୁ ସାଙ୍ଗର ମାଆ ମାନେ ଅଛନ୍ତି, ସେମାନେ ବି ମୋ ସାଙ୍ଗ ହେଇଯାଇଛନ୍ତି, ସେମାନେ ସମସ୍ତେ ଯାଇଥିଲେ। ଆମେମାନେ ବି ସବୁ ଯାଇଥିଲୁ, ସବୁ ସେଠି ବୁଲାବୁଲି କଲୁ। ବହୁତ ସୁନ୍ଦର ସୁନ୍ଦର ଠାକୁର ହେଇଛନ୍ତି। ମୁଁ ଭୁବନେଶ୍ୱରରେ ବହୁତ ଥର ଦେଖିଛି ତ ଭସାଣି ଯାତ, ବଟ୍ ପୁରୀରେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ଆମେ ତ ଲାଷ୍ଟ ଯାଇକି ୱେଟ୍ କରିପାରିଲୁ, ବହୁତ ସାରା ଗହଳି ହେଉଥିଲା, ଗାଡ଼ି ଜାମ୍ ବି ହେଉଥିଲା। ସେଥିପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। କେଉଁ ଜାଗାରୁ କେଉଁ ଠାକୁରାଣୀ ଆସିଛନ୍ତି ଆପଣ ଦେଖିପାରୁଥିବେ, ବ୍ୟାନର ଟାଇପ୍ର ତଳେ ଲଗାହେଇଛି। କେତେ ଗୁଡ଼ିଏ ଦୂରରେ ଯେହେତୁ ଗହଳି ହେଇଯାଇଥିଲା, ମୁଁ ଦୂରରୁ ଭିଡ଼ିଓସ୍ ବନେଇଛି, କେତେ ଗୁଡ଼ିଏ କଟି ବି ଯାଇଛି କେଉଁ ଜାଗାର କ'ଣ, କିନ୍ତୁ ଠାକୁରାଣୀଙ୍କ ଫଟୋ ମୁଁ ଜୁମ୍ କରିକି ନେଇଛି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓସ୍କୁ। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବନାଉଛି, ସବୁ ଜିନିଷ ସେୟାର କରୁଛି। ଆଗକୁ ନୂଆ ନୂଆ ରେସିପି ଭିଡ଼ିଓସ୍ ହେଲା, ନୂଆ ନୂଆ ଭିଡ଼ିଓସ୍ ବି ଗୁଡ଼ାକ ଆସିବ ଆଗକୁ, ପର୍ବପର୍ବାଣୀ ବି ଅଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।